ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା ଦିନକୁ ଦିନ ରହସ୍ୟ ଭିତରକୁ ଠେଲି ହୋଇଯାଉଛି ଏବଂ ସୌମ୍ୟରଞ୍ଜନଙ୍କ ମୃତ୍ୟୁ କେମିତି ହେଲା, କେଉଁଠି ହେଲା ଏବଂ କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା, ୟାକୁ ନେଇକି ପୋଲିସ ତନାଘନା କଲେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବୟାନ ଆସୁଛି ଏବଂ ଏହି ବୟାନ ମଧ୍ୟ ସୌମ୍ୟଙ୍କ ମୃତ୍ୟୁ ମାମଲାକୁ ଆହୁରି ରହସ୍ୟ ଭିତରକୁ ଠେଲି ଦେଉଛି, କାରଣ କାହାରି ବୟାନ କାହା ସାଥିରେ ମେଳ ଖାଉନାହିଁ। ଜଣେ ଗୋଟିଏ ପରେ ଗୋଟିଏ ବୟାନ ଦେଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରକୃତରେ ସେଇଦିନ ଘଟଣା କ'ଣ ଘଟିଥିଲା ଏବଂ କାହିଁକି ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା, ନା ୟା ପଛରେ କିଛିଟା ଗୋଟେ ବଡ଼ ସୁପରିକଳ୍ପିତ ଯୋଜନା କରାଯାଇଥିଲା, ମୃତ୍ୟୁକୁ ନେଇକି କିଛିଟା ବ୍ଲୁ ପ୍ରିଣ୍ଟ ରଚନା କରାଯାଇଥିଲା କି? ପ୍ରଥମ କଥା ହେଉଛି, ଯିଏ ସୌମ୍ୟରଞ୍ଜନଙ୍କ ପତ୍ନୀ ଯିଏ ଥିଲେ ବିଦ୍ୟାଭାରତୀ ପଣ୍ଡା, ତାଙ୍କୁ ପଚରାଗଲେ ସିଏ କହୁଛନ୍ତି ଯେ ଘଟଣା ଦିନ ମୁଁ ଥିଲି, କିନ୍ତୁ ତାଙ୍କ ଦେହରେ ନିଆଁ କେମିତି ଲାଗିଲା ସେ ସମ୍ପର୍କରେ ମୁଁ ଜାଣିନାହିଁ। ସେପଟେ ରୋଷେଇଆ ମନ୍ମଥ କୁମ୍ଭ ଘଟଣା ଦିନ ନଥିଲେ, କିନ୍ତୁ ସେ ଧାଇଁ ଆସି ନିଆଁ ଲିଭାଇବାରେ ସହାୟତା କରିଥିଲେ, ସେ କଥା ମଧ୍ୟ କହୁଛନ୍ତି। ଅପରପଟେ ପୋଲିସର ଇନଭେଷ୍ଟିଗେସନ ମଧ୍ୟ ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛି ଏବଂ ଏତେ ଦିନ ପରେ ତଦନ୍ତ ଆରମ୍ଭ କରିଥିବାରୁ ପୋଲିସର ଇନଭେଷ୍ଟିଗେସନକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଏହାରି ଭିତରେ ଯେତିକି ବୟାନ ସାମ୍ନାକୁ ଆସିଛି ତାକୁ ଆଲୋଚନା କଲେ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ମୃତ୍ୟୁ ପଛରେ ଅନେକ କିଛି ଘଟଣା ଥାଇପାରେ, ଇଏ ସ୍ୱାଭାବିକ ମୃତ୍ୟୁ ନୁହେଁ ଏବଂ ପୋଲିସ ଯେହେତୁ ଏହାକୁ ଦୁର୍ଘଟଣାର ରୂପ ଦେଇଛି, ଏ ବାସ୍ତବରେ ଦୁର୍ଘଟଣା ନୁହେଁ ଏବଂ ଅନେକ କିଛି ଥାଇପାରେ। ଆଲୋଚନା କରିବା ଆଜିର ପ୍ରସଙ୍ଗ, ବାହାରକୁ ଆସୁଛି ନୂଆ ନୂଆ ତଥ୍ୟ। ପାରଳାଖେମୁଣ୍ଡିର ଏହି ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହିତ ପ୍ରକୃତରେ କ'ଣ ଏମିତି ଘଟଣା ଘଟିଥିଲା, କାହିଁକି ତାଙ୍କ ଦେହରେ ନିଆଁ ଲାଗିଲା, ନିଆଁ କେମିତି ଲାଗିଲା, ଘର ଭିତରେ ନିଆଁ ଲାଗିଥିଲା ନା ସେ ବାହାରୁ ନିଆଁ ତାଙ୍କ ଦେହରେ ଲାଗିଥିଲା, ସେ ଘର ଭିତରକୁ ଦୌଡ଼ି ଆସିଥିଲେ? ପ୍ରଥମ ଦିନରୁ ଅନେକ ଗୁଡ଼ିଏ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସୁଛି, କିନ୍ତୁ ଏ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କାରଣ ପ୍ରତ୍ୟେକ ଦିନ ନୂଆ ନୂଆ ବୟାନ ସାମ୍ନାକୁ ଆସିବା ପରେ ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଯେଉଁ ଦିଗକୁ ନେଇକି କରୁଛି, କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ଲାଗିପାରୁନାହିଁ। ଗୋଟିଏ କଥା, ଯେହେତୁ ସୌମ୍ୟଙ୍କ ପରିବାର ଲୋକ ଏହାରି ଭିତରେ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ତିନି ଜଣଙ୍କ ନାଁ ସେମାନେ ଅଭିଯୋଗରେ ଏଫଆଇଆର୍ରେ ସେମାନେ ଉଲ୍ଲେଖ କରିଥିଲେ ଯେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ତାଙ୍କର ନିଜ ବୋହୂ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟା ମନ୍ମଥ କୁମ୍ଭ, এই ତିନି ଜଣଙ୍କ ନାଁ ତାଙ୍କ ପରିବାର ଲୋକ ଦେବା ପରେ ଏପର୍ଯ୍ୟନ୍ତ ସମସ୍ତଙ୍କୁ ସଠିକ୍ ଭାବରେ ମଧ୍ୟ ପୋଲିସ ଜେରା କରି ନାହିଁ ଏବଂ ବିଦ୍ୟାଭାରତୀଙ୍କର ବୟାନ ମଧ୍ୟ ଆହୁରି ରହସ୍ୟ ଭିତରକୁ ଠେଲି ନେଉଛି, କାରଣ ସିଏ ମଧ୍ୟ ସଠିକ୍ ଭାବରେ କହିପାରୁନାହାନ୍ତି ଯେ ନିଆଁ କେମିତି ଲାଗିଲା। ଏବେ ପୋଲିସ ବିଭିନ୍ନ ଦିଗକୁ ନେଇ ତନାଘନା କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାର 3 ଦିନ ପରେ ଅର୍ଥାତ୍ କାଲି ସ୍ଥାନୀୟ ଘଟଣାସ୍ଥଳକୁ ଯାଇଥିଲା ଏବଂ ସେଠି ତନାଘନା କରିଛି। ଏପର୍ଯ୍ୟନ୍ତ ରହସ୍ୟ ରହୁଛି, ରହସ୍ୟ ଉନ୍ମୋଚନ ହେଇପାରୁନି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର କେମିତି ମୃତ୍ୟୁ ହେଲା ଜଣାପଡ଼ୁନି, କିନ୍ତୁ ମୃତଦେହ ଉଦ୍ଧାର ଘରେ ଆରମ୍ଭ ହୋଇଯାଇଛି ଖାନତଲାସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଘରର କୋଣ ଅନୁକୋଣରୁ ସୁରାକକୁ ସାଉଁଟୁଛି ଟିମ୍ ଏବଂ ସୌମ୍ୟଙ୍କ ସହିତ ଲିଙ୍କରେ ଥିବା କିଛି କର୍ମଚାରୀଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରୁଛି। ଡିଏଫ୍ଓ ଏବଂ ବୋହୂଙ୍କ ମଧ୍ୟରେ ପରକୀୟା ପ୍ରୀତି ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର ଲୋକ। ସୌମ୍ୟ ମାନସିକ ଅବସାଦରେ ଥିବା ତାଙ୍କର ବନ୍ଧୁ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଉପରୁ ପରଦା ହଟି ପାରୁନାହିଁ। ଯେଉଁଭଳି ଭାବରେ ଆପଣ ତଥ୍ୟ ଦେଖୁଥିଲେ ଯେ ବାସ୍ତବରେ ସେଇଦିନ କ'ଣ ଘଟିଥିଲା, କାହିଁକି ତାଙ୍କ ଭିତରେ ବା କିଛିଟା ମନମାଳିନ୍ୟ ଉଭୟ ସ୍ୱାମୀ ସ୍ତ୍ରୀ ଭିତରେ ହୋଇଥିଲା କି, ଗୋଟିଏ ବଡ଼ କଥା ତାଙ୍କ ପରିବାର ଲୋକ ଯାହା ଅଭିଯୋଗ ଆଣୁଛନ୍ତି ଯେ ଡିଏଫ୍ଓ ଏବଂ ବୋହୂ ଭିତରେ କିଛିଟା ଅନୈତିକ ସମ୍ପର୍କ ଥିଲା, ଏ କଥା ପୁଅ ଜାଣିଥିଲେ, ଏହା ତାଙ୍କ ପରିବାର ଲୋକଙ୍କର ଅଭିଯୋଗ। କିନ୍ତୁ ବଡ଼ ପ୍ରଶ୍ନ, ଆହୁରି କିଛିଟା ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଘଟଣା ଦିନ ସୌମ୍ୟଙ୍କ ପତ୍ନୀ କ'ଣ କରୁଥିଲେ, ସେ କେମିତି ଜାଣିପାରିଲେ ନାହିଁ, ନିଆଁ ଲାଗିବା ସମ୍ପର୍କରେ ସେ ସଠିକ୍ ବୟାନ କାହିଁକି ଦେଇପାରୁନାହାନ୍ତି, ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। କେବଳ ସାର୍ଟରେ ଅଳ୍ପ ନିଆଁ ଲାଗିଥିବା ବିଦ୍ୟାଭାରତୀ ପଣ୍ଡା ସୌମ୍ୟଙ୍କର ପତ୍ନୀ କହୁଛନ୍ତି। ରୋଷେୟା ମଧ୍ୟ ସଠିକ୍ ଭାବରେ କିଛି କହିପାରୁନାହାନ୍ତି, ସେ କେବଳ ଚିତ୍କାର ଶୁଣି ମୁଁ ଘର ଭିତରକୁ ଆସିଥିଲି ଏବଂ ନିଆଁ ଲାଗିଥିବା ଦୃଶ୍ୟ ଦେଖିଥିଲି ଏବଂ ବିଦ୍ୟାଭାରତୀଙ୍କୁ ନିଆଁ ଲିଭାଇବାରେ ମଧ୍ୟ ସହାୟତା କରିଥିବା ମନ୍ମଥ କୁମ୍ଭ ରୋଷେୟା କହୁଛନ୍ତି। କିନ୍ତୁ ଅପରପଟେ ଯଦି ବିଦ୍ୟାଭାରତୀଙ୍କର ଆପଣ ପ୍ରତିକ୍ରିୟା ଶୁଣିବେ, ସିଏ କହୁଥିଲେ ଘଟଣା ଦିନ ରୋଷେୟା ମନ୍ମଥ ଉପସ୍ଥିତ ଥିଲେ, କିନ୍ତୁ ରୋଷେୟା କିନ୍ତୁ ଏକଥାକୁ ସିଧାସଳଖ ଖଣ୍ଡନ କରୁଛନ୍ତି, ସେ ସେଦିନ ଘଟଣା ଦିନ ନଥିଲେ, ଘରେ ନଥିଲେ, କେବଳ ଚିତ୍କାର ଶୁଣି ଘରକୁ ଆସିଥିଲେ। ଏବଂ ପୋଲିସର ଇନଭେଷ୍ଟିଗେସନକୁ ନେଇକି ମଧ୍ୟ ପ୍ରଶ୍ନ, ପୋଲିସ ଯେଉଁ କଥା କହୁଛି ଯେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ସେ ରେକର୍ଡ କରିଛି, ବଡ଼ କଥା ହେଉଛି ଯଦି ଆପଣ ଭିଜୁଆଲ ଦେଖିବେ, ସୌମ୍ୟଙ୍କ ଶରୀରର 90% ଭାଗ ପୋଡ଼ି ହୋଇଯାଇଥିଲା ଏବଂ ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ଥିଲା। ସେ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ଯେତେବେଳେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଉଥିଲା, ସେ ସମୟରେ ତାଙ୍କ ମୁହଁ ମଧ୍ୟ ଉପରକୁ ରହିଥିଲା। ସେ ଷ୍ଟିପ୍ କରି ମୁହଁକୁ ଉପରକୁ କରି ଚାହିଁଥିଲେ। ଏଭଳି ଗୋଟେ ଅବସ୍ଥାରେ କେମିତି ପୋଲିସ ତାଙ୍କର ବୟାନ ରେକର୍ଡ କଲା? ଘରେ ଥିବା ଆସବାବପତ୍ର ଏବଂ ପରଦାରେ କେମିତି ନିଆଁ ଲାଗିନାହିଁ? ଯେତେବେଳେ ଗୋଟେ ମଣିଷ 90% ପୋଡ଼ି ଯାଉଛି, ତାର ସଂଜ୍ଞା ରହୁନାହିଁ, ସେଭଳି ସ୍ଥଳେ କେମିତି ଘରେ ଥିବା ବାକି ଆସବାବପତ୍ର ସୁରକ୍ଷିତ ହୋଇ ରହୁଛି, ତା ମଧ୍ୟ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। କାରଣ ଯଦି ଗୋଟେ ଦେଖିବା ଯାହା ତାଙ୍କର ଘରର ଦୃଶ୍ୟ, ସେଠି କିଛିଟା ପାନିଆ ବା ଆଉ କିଛିଟା ଦ୍ରବ୍ୟକୁ ଛାଡ଼ିଦେଲେ ସେଠି ନିଆଁ ଲାଗିଥିବାର ଦୃଶ୍ୟ ବିଲକୁଲ ଦେଖିବା ପାଇଁ ମିଳୁନାହିଁ। ଘରରେ କୌଣସି ସ୍ଥାନରେ ନିଆଁର କଳା ଦାଗଟିଏ ମଧ୍ୟ ଲାଗିନାହିଁ। ଇଏ ବର୍ତ୍ତମାନ ସମୟରେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶ୍ନ ମଧ୍ୟ ଆହୁରି ଅନେକ ରହୁଛି ପୋଲିସର ଇନଭେଷ୍ଟିଗେସନକୁ ନେଇକି। ପ୍ରଥମ ଦିନରୁ ହିଁ ପୋଲିସ ତଦନ୍ତ କରିବା ପୂର୍ବରୁ ଏହାକୁ ଗୋଟେ ଦୁର୍ଘଟଣାର ରୂପ ଦେଇଥିଲା। ପୋଲିସ କ'ଣ ଘଟଣାକୁ ଗୁରୁତର ସହିତ ଇନଭେଷ୍ଟିଗେସନ କରିବା ପାଇଁ ଚାହୁଁନଥିଲା ନା କାହା ଚାପରେ ଗଣମାଧ୍ୟମ ସମ୍ମୁଖରେ ଏଭଳି ପ୍ରତିକ୍ରିୟା ରଖିଲା? ତଦନ୍ତ ନ କରି ସୌମ୍ୟଙ୍କ ନେଇ ଏଭଳି ବୟାନ ସେ କାହିଁକି ଦେଲା? 3 ଦିନ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଗଲେ, କିନ୍ତୁ ଏତେ ବିଳମ୍ବରେ କାହିଁକି? ବିଳମ୍ବରେ ଯିବା କାରଣରୁ ଅନେକ ଗୁଡ଼ିଏ ପ୍ରମାଣ ଯେ ନଷ୍ଟ ହେଇଯାଇଥିବ ବା ତାକୁ ନଷ୍ଟ କରିଦିଆଯାଇଥିବ, ଏ କଥା କେମିତି କୁହା ନଯିବ? ଏଯାଏଁ ବିଦ୍ୟାଭାରତୀଙ୍କୁ ତଦନ୍ତର ପରିସରଭୁକ୍ତ କାହିଁକି କରାଗଲା ନାହିଁ? ପୋଲିସର ଦିଗହୀନ ତଦନ୍ତ ରହସ୍ୟ ଉପରୁ ପରଦା ହଟେଇ ପାରୁନାହିଁ କି? ମୃତ ସୌମ୍ୟଙ୍କ ବନ୍ଧୁ ଯେଉଁ ଚାଞ୍ଚଲ୍ୟକର ବୟାନ ଦେଉଛନ୍ତି, ତାକୁ ପୋଲିସ ଇନଭେଷ୍ଟିଗେସନର ପରିସରଭୁକ୍ତ କରିବ କି? କାରଣ ପ୍ରଥମ ଦିନରୁ ହିଁ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇନଥିଲା। ଏଇ କଥା କାହିଁକି ଆମେ କହୁଛୁ? ଯେତେବେଳେ ପୋଲିସ ପ୍ରତିକ୍ରିୟା ଦେଇଥିଲା ଗଣମାଧ୍ୟମକୁ, ସେ ସମୟରେ ଏହାକୁ ଗୋଟେ ସାଧାରଣ ଦୁର୍ଘଟଣାର ଆଖ୍ୟା ଦେଇଥିଲା। କିନ୍ତୁ ପୋଲିସ ଏହାକୁ ଦୁର୍ଘଟଣାର ରୂପ କାହିଁକି ଦେଲା? କ'ଣ ଆଧାର, କ'ଣ ପ୍ରମାଣ ପୋଲିସ ପାଖରେ ଥିଲା, ଏଥିପାଇଁ ପୋଲିସ ତାକୁ ଦୁର୍ଘଟଣାର ଆଖ୍ୟା ଦେଲା ନା ପୋଲିସ ଗୁରୁତର ସହିତ ଇନଭେଷ୍ଟିଗେସନ କରିବା ପାଇଁ ଚାହୁଁନଥିଲା? ଏଇ ଗୋଟିଏ କଥା। ଯେହେତୁ 3 ଦିନ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି ବ୍ରହ୍ମପୁରରୁ, ଏଇ 3 ଦିନର ବିଳମ୍ବକୁ ନେଇକି ମଧ୍ୟ ପରିବାର ଲୋକମାନେ ଅଶାନ୍ତ ହୋଇ ଅଛନ୍ତି ଏବଂ ପୋଲିସ ସଠିକ ଭାବରେ 5 ଦିନ ହେଇଗଲାଣି, ଉର୍ଦ୍ଧ୍ୱ ଦିନ ହେଲାଣି, ଇନଭେଷ୍ଟିଗେସନ କରିପାରୁନାହିଁ, ଏକଥା ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା କହୁଛନ୍ତି। କିନ୍ତୁ ଆଉ କ'ଣ ଅଭିଯୋଗ ତାଙ୍କ ବାପାଙ୍କର ରହୁଛି, ଆସନ୍ତୁ ଶୁଣିବା।
ତ ସାର୍, ପୁଅ ଚାଲିଗଲା, ମୁଁ ଆଉ ପୁଅ ପାଇବିନି, ମୋତେ ନ୍ୟାୟ ଦରକାର। ଯିଏ ମୋ ପୁଅ କେମିତି ମଲା, କାହିଁକି ମଲା, କିଏ ମାରିଲା, ଏ ବିଷୟର ତଦନ୍ତ କରନ୍ତୁ। ପ୍ରତିଶ୍ରୁତି ଦେଇଛନ୍ତି SP, ଠିକ୍ ଅନୁସାରେ ଆଇନ ଅନୁସାରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଠିକ୍ ହେବ। ଦରକାର ପଡ଼ିଲେ ଆମେ ଆପଣଙ୍କୁ ଆମ ସହିତ ଯୋଗାଯୋଗ କରିବେ, ଏସବୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ପୁଅ ବାହାଘର କରିଥିଲୁ, ଚାକିରି କରିଥିଲୁ, ଯେଉଁ ଏଫଆଇଆର କପି ବି ଦିଆହେଇଛି। କିଏ ମୋ ପୁଅ କାହିଁକି ମାରିଲା, କ'ଣ ପାଇଁ ମାରିଲା, ବୋଉ କ'ଣ କରିଥିଲା, ଏସବୁ ଟୋଟାଲ ବିଷୟ ଦିଆହେଇଛି।
SP ଆମ କଥାକୁ ପୂର୍ଣ୍ଣ ମାତ୍ରାରେ ଶୁଣିଲେ। ଘଣ୍ଟା ଘଣ୍ଟା ଧରି ଶୁଣି ସାରିଲା ପରେ ଆମକୁ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ଆଇନ ବାଟରେ କେହି ଗଳିପାରିବେ ନାହିଁ, ଆଇନ ଟିକେ ଲେଟ୍ ହେବ, ସବୁ ଦିଗକୁ ତର୍ଜମା କରି ଆମେ ଆଇନ ଯାହା ଚାହିଁବ ଆମେ ସେୟା ହିଁ କରିବୁ। ମୋର ଗୋଟିଏ କ୍ୱେଶ୍ଚନ୍ DFO ସାହେବଙ୍କୁ, ମୋ ଭଣଜା ଏଠି 2 ବର୍ଷ ହେଲା, ବର୍ଷ କେତେ ମାସ ହେଲା ଚାକିରି କଲେଣି, ବାହାଘର ପୂର୍ବରୁ ତାଙ୍କୁ ସେ କି ପ୍ରକାର ଡ୍ୟୁଟି ଦେଉଥିଲେ, ବାହାଘର ପରଠାରୁ ଆଜି ଯାଏ ତ କି ପ୍ରକାର ଡ୍ୟୁଟି ଦେଇଛନ୍ତି? ଯେଉଁ ପୂଜାରୀ ରୋଷେଇ କରୁଥିଲା ସେଠି, ସିଏ ତ ସାର୍ଙ୍କର କାଳେ ପୁରା ନିଜର ହେଇଥିଲେ ଏବଂ ଯାଇକି ତାଙ୍କର ପାଠ ପଢ଼ିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଯେହେତୁ ପାଠ ପଢ଼ିଛନ୍ତି, ନର୍ସ ଡିପାର୍ଟମେଣ୍ଟ ପାଠ ପଢ଼ିଛି, ଯେ ପୁରା ଲୋକକୁ ପାଣି ଢାଳି ଦେବା ସେ କେଉଁଠି ଶିଖିଛନ୍ତି? ଗରମ ପାଣି କରି ଢାଳିଲେ ନା ଥଣ୍ଡା ପାଣି ଉଭୟ ମିଶି ଢାଳିଲେ? ଯଦି ପାଣି ଢାଳିକି ତାକୁ ବଞ୍ଚଉଥିଲେ, ତାହେଲେ ସେ ଏକିଟିଆ, ସେ ମହିଳା ଏକିଟିଆ ଥାନା ମେଡ଼ିକାଲକୁ ନେଇଗଲା କଟକ, ଇଏ କାହିଁ ଗଲେ?
DFO ଯେଉଁ କହିଲେ, ମୁଁ ଗୋଟେ ବନ୍ଧୁ ସାଙ୍ଗେ ଥିଲି ସେ ଘଟଣା ଘଟାଳ ବନ୍ଧୁ, ସେ ବନ୍ଧୁଟା କିଏ କହିଲେ ଆମେ ସେ ବନ୍ଧୁର ବି ତଦନ୍ତ କରିବା ନା। ସେ ବନ୍ଧୁର ନାଁଟା ତାଙ୍କେ ପ୍ରକାଶ କରୁନାହାନ୍ତି। ଯାହା ସାଙ୍ଗେ ଥିଲେ ତାଙ୍କୁ ପ୍ରୁଫ୍ କରନ୍ତୁ ଯେ ବନ୍ଧୁ କେଉଁ ବନ୍ଧୁ ସାଙ୍ଗେ ଥିଲେ। ଆଉ ତାଙ୍କ ସ୍ତ୍ରୀ କହୁଛନ୍ତି CC camera ଟିକେ ୟୁଟିଲାଇଜ୍ କର, ଦେଖାଯାଉ। CC camera ତ ବର୍ଷା ହେଲା ଚାଲୁନି, ଆଉ CC camera କ'ଣ ଦେଖିବା? ସେଇଟା ବି ଗୋଟେ ଜିନିଷ। ତାପରେ ସେ କିଛି ଜାଣିନି ବୋଧେ। ରୁମ୍ଟା ତ ଛୋଟ ରୁମ୍, ଏତେ ବଡ଼ ବଖରା ନୁହଁ ଯେ ଯେଉଁଟାକି ଜାଣି ହେବ ଯେ ଜାଣିପାରିଲେନି। ଗୋଟେ ରୁଟି ପଡ଼ିଲେ ବାସ୍ନା ହେଉଛି, କ୍ଷୀର ପଡ଼ିଲେ ବାସ୍ନା ହେଉଛି, ଗୋଟେ ମଣିଷ 90% ପୋଡ଼ିଗଲାଣି କି ବାସ୍ନା ନ ହେବାର କ'ଣ ଆଶ୍ଚର୍ଯ୍ୟଜନିତ ଲାଗୁଛି। ସେଥିପାଇଁ ଆମେ ଆସିଛୁ ଯେ ଉଚିତ ତଦନ୍ତ କରାଯାଉ, ସବୁ ପକ୍ଷରେ ତଦନ୍ତ କରାଯାଉ, ସବୁ ଉଦ୍ଦେଶ୍ୟ ନେଇ ତଦନ୍ତ କରାଯାଉ, ତାପରେ ଗୋଟେ ନ୍ୟାୟ ମିଳିପାରେ, ସେ ପରିବାରକୁ ନ୍ୟାୟ ମିଳିପାରିବ।
ସୌମ୍ୟରଞ୍ଜନଙ୍କ ପରିବାରକୁ ନ୍ୟାୟ ମିଳୁ, ଏ କଥା ସମସ୍ତେ କହୁଛନ୍ତି। ଏବଂ ପ୍ରଥମେ ଆପଣ ତାଙ୍କ ବାପାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସୌମ୍ୟରଞ୍ଜନଙ୍କ ବାପା କହିଲେ ଯେ ଚାରିଦିଗକୁ ନେଇକି ପୋଲିସ ଇନଭେଷ୍ଟିଗେସନ କରୁଛି, କିନ୍ତୁ କୌଣସି ଗୋଟେ ସଠିକ ପ୍ରମାଣ ତା ହାତରେ ଲାଗିପାରୁନାହିଁ। କେମିତି ନିଆଁ ଲାଗିଲା ତାଙ୍କ ପୁଅ ଦେହରେ, ସେ ସଠିକ ତଥ୍ୟ ମଧ୍ୟ ପୋଲିସ କିଛି ଦେଇପାରୁନାହିଁ, କିନ୍ତୁ ସେମାନେ ଆଶାବାଦୀ ଅଛନ୍ତି ତଦନ୍ତ ଆଗକୁ କରାଯିବ। ଏପଟେ ମାମୁଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପୁଅ ବିବାହ ପରେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇଛି ତାଙ୍କ ଭଣଜା, ଏବଂ ତାଙ୍କ ଦେହରେ ଯେତେବେଳେ ନିଆଁ ଲାଗିଲା ସମସ୍ତେ ଲିଭେଇବା ପାଇଁ ଉଦ୍ୟମ କରିଥିବା କଥା ଯଦିଓ କହୁଛନ୍ତି, ତାହେଲେ କେମିତି ତାକୁ ଲିଭଉଥିଲେ, କାହିଁକି ତାଙ୍କର ଅବସ୍ଥା ଏତେ ସଙ୍ଗୀନ ହେଇଗଲା? କାରଣ 90% ସୌମ୍ୟରଞ୍ଜନଙ୍କ ଦେହ ଜଳି ଯାଇଥିଲା, କେମିତି ଏମାନେ ଲିଭାଉଥିଲେ ଏବଂ ପ୍ରକୃତରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ କି ନା ନିଆଁ ଲିଭାଇବା ନାଁରେ ଏଭଳି ଗୋଟେ ବୟାନ ଦେଉଛନ୍ତି? ଏବଂ ଆହୁରି ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏବେ ମଧ୍ୟ ତାଙ୍କ ପରିବାର ଲୋକ ଅପେକ୍ଷା କରିଛନ୍ତି ଇନଭେଷ୍ଟିଗେସନର ଗୋଟେ ସଠିକ ଦିଗ, ଗୋଟେ ସଠିକ ତରିକା, ସଠିକ ନିରପେକ୍ଷ ତଦନ୍ତ କରାଯାଉ। ଯଦିଓ ପୁଅ ଚାଲିଯାଇଛି, କିନ୍ତୁ ପରିବାର ଲୋକଙ୍କୁ ନ୍ୟାୟ ମିଳୁ, କାହିଁକି ତାଙ୍କ ସହିତ ଏଭଳି ଘଟଣା ଘଟିଲା ଏବଂ ଇଏ ଆକସ୍ମିକ ମୃତ୍ୟୁ ନୁହେଁ, ଏ କଥା ଆପଣମାନେ ପ୍ରତିକ୍ରିୟାରେ ଶୁଣୁଥିଲେ। ଏବେ ଆଉ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ତାଙ୍କର ଫ୍ରେଣ୍ଡ ଯିଏ ରହିଛନ୍ତି ବା ବନ୍ଧୁ ରହିଛନ୍ତି ସୌମ୍ୟରଞ୍ଜନଙ୍କର, ସିଏ କ'ଣ କହୁଛନ୍ତି ତାଙ୍କ ବନ୍ଧୁଙ୍କ ମୃତ୍ୟୁକୁ ନେଇକି, ପୂର୍ବରୁ ଆଲୋଚନା କ'ଣ କରୁଥିଲେ ଫୋନରେ, ଉଭୟ ବାର୍ତ୍ତାଳାପରେ କ'ଣ କହୁଥିଲେ, ଆସନ୍ତୁ ଶୁଣିବା।
ଜଣେ ଭଲ ବନ୍ଧୁ ଥିଲି ଆଉ ସେ ବହୁତ ଭଲ ସାଙ୍ଗ ଥିଲା ଆଉ ବହୁତ ମାନେ ହସ ଖୁସି ମିଜାଜର ଥିଲା। ମ୍ୟାରେଜର 2 ମାସ ପରେ ତାର ଟିକେ ମାଇଣ୍ଡ ତାର ସହିତ ମାନେ ସାଙ୍ଗମାନଙ୍କ ସହିତ ଟିକେ ଦୂରେଇ ହେଲା ଭଳିଆ ଲାଗିଲା। ତାପରେ ଏଇଥର ତ ରଜରେ ଯାଇଥିଲା 20 ତାରିଖ ଦିନ, ମାନେ 14 15 ତାରିଖ କି 16 ତାରିଖ ଆସିକି ପହଞ୍ଚିଲା। ମୋତେ କହିଲା କି ମୁଁ ରଜରେ ଯାଉଛି। 16 ତାରିଖ ଦିନ ଆସିକି ପହଞ୍ଚିଲା। ତାପରେ ସେ ତାର ଅଲଗା କାମ ସାରିକି କହିଲି ଆଉ ମୋ ପାଖକୁ ଆସିକି ପହଞ୍ଚିଲା। ମୁଁ ଥିଲି ମାର୍କେଟରେ ଥିଲି, ମୋ ପାଖରେ ଆସିକି ପହଞ୍ଚିଲା। ଆସିକି ବସିକି ଦୁଇ ସାଙ୍ଗ ଆମେ କଥା ହେଉଥିଲୁ। କଥା ହେଲା ଭିତରେ ସିଏ ଫ୍ୟାମିଲି ମ୍ୟାଟରରେ ଟିକେ ଆମେ ଗଲୁ। ମୁଁ କହିଲି କ'ଣ ଆଉ ତୋର ଫ୍ୟାମିଲି ପ୍ଲାନିଂ କିଛି ନାହିଁ? ସେ କହିଲା ନା, ଏବେ ସେ ବିଷୟରେ କାହିଁ କହୁଛୁ, ଆଉ ସେ ବାହା ହେବା ଯାହା ନ ବାହା ହେବା ସେଇଆ, ବାହା ହେବାର କ'ଣ ମାନେ ଅଛି? କହିଲି କ'ଣ ହେଇଛି କି ଅସୁବିଧା ତୋର କ'ଣ ହେଇଛି, ମୋତେ କହୁନୁ ଖୋଲିକି, ଗୋଟେ ସାଙ୍ଗଟା ସାଙ୍ଗ ପାଖରେ କହିବୁନି ତ ଆଉ କାହା ପାଖରେ କହିବୁ? ଆଉ ସେ ସେଇଠୁ କହିଲା କି ମୋର ତ ତା ସହିତ କୌଣସି ରିଲେସନ୍ ହିଁ ଠିକ୍ ସେ ନାହିଁ। 3 ମାସ 4 ମାସ ହେଲାଣି ମୋର କୌଣସି ମାନେ ତା ସହିତ ଭଲ ରିଲେସନ୍ ନାହିଁ। ଆମେ ଖାଲି ତ ଗୋଟେ ମାନେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମର କୌଣସି ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ଠିକ୍ ସେ ନାହିଁ, ସେ ଯାହା କହିବା ମାନେ।
ସୌମ୍ୟରଞ୍ଜନଙ୍କ ବନ୍ଧୁଙ୍କ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଗୋଟେ ଚାଞ୍ଚଲ୍ୟକର କଥା ସେ କହୁଛନ୍ତି ଯେ କ୍ରମାଗତ ସୌମ୍ୟଙ୍କ ସହିତ ସେ ଫୋନରେ କଥା ହେଉଥିଲେ, ବିବାହ ପରେ ସେ ଖୁସି ନଥିଲେ ଏବଂ ମାନସିକ ଚାପରେ ରହୁଥିଲେ ଏବଂ ତାଙ୍କ ବନ୍ଧୁକୁ କହୁଥିଲେ ବିବାହ କରିକି ଯାହା, ବିବାହ ନ କରିକି ତାହା। ଏବଂ ଏଇ କଥାକୁ ନେଇକି ମଧ୍ୟ ଆଲୋଚନା କରିବା ପାଇଁ ତାଙ୍କ ବନ୍ଧୁ ଯେତେବେଳେ ତାଙ୍କୁ ପ୍ରସ୍ତାବ ଦେଇଛନ୍ତି, ସେ କହିଛନ୍ତି ଫୋନରେ ନୁହେଁ, ପରବର୍ତ୍ତୀ ସମୟରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ତେବେ ଏ ସମ୍ପର୍କରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
କିଛି ହେଇନି ଆଜ୍ଞା, ଖାଲି ଜଷ୍ଟ ଏଇଟା ଗୋଟେ ମନ ଗଢ଼ା କାହାଣୀ, ମନରୁ ଗୋଟେ ତିଆରି କରିକି ଲୋକମାନଙ୍କୁ କୁହାଯାଉଛି ନା ଘର ଭିତରେ ଜଣେ ବସିଥିଲେ, ଏଇଟା ଗୋଟେ ଦୁର୍ଘଟଣା। ଆପଣ ଆଗରୁ ବି ଶୁଣିଥିବେ ବିଦ୍ୟା ଭାରତୀ ଯିଏ ଆମ ବୋହୂ ହେବେ, ତାଙ୍କ ସୌମ୍ୟର ୱାଇଫ୍, ସେ କହିଲେ ସୌମ୍ୟ କେବେ ସୁଇସାଇଡ୍ କରିପାରିବନି, ସିଏ ଏଇଟା ଗୋଟେ ଆକ୍ସିଡେଣ୍ଟ, ଏଇଟା ସୁଇସାଇଡ୍ ବି ନୁହଁ, ଏଇଟା ଗୋଟେ ଆକ୍ସିଡେଣ୍ଟ ବି ନୁହଁ, ଏଇଟା ଗୋଟେ ପୁରା ପ୍ଲାନ୍ଡ ମର୍ଡର।
ପୋଲିସର ତଦନ୍ତର ଯେଉଁ ଦିଗ ରହିଛି, ତଦନ୍ତ ଦିଗକୁ ପୋଲିସ ଯଦି ସୌମ୍ୟର ପତ୍ନୀ, ସେ DFO, ରୋଷେଇଆ ଏମାନଙ୍କର କଲ୍ ଡିଟେଲକୁ ଆନାଲିସିସ୍ କରିବ, ତାହେଲେ ସୌମ୍ୟ ପତ୍ନୀଙ୍କ ସହିତ DFOର ଯଦି ଫ୍ରିକ୍ୱେଣ୍ଟରେ ଟେଲିଫୋନର କନଭରସେସନ୍ ଅଛି, ତା ମାନେ ଧରାଯିବ ଯେ ତାଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଅଛି। ଏ ଦିଗଟାକୁ ପୋଲିସ ତଦନ୍ତ ପରିସର ଭିତରକୁ ଆଣିବା ଦରକାର। ତାପରେ କାଲି ଯେଉଁ ସାଇଣ୍ଟିଫିକ୍ ଟିମ୍ ଯେଉଁଟା ସେ ସ୍ପଟରୁ ଉଦ୍ଧାର ଯାହା ନେଇଛନ୍ତି, ସାମ୍ପୁଲ ନେଇଛନ୍ତି, ସେଥିରେ ଯେଉଁ କଥା କୁହାହେଉଛି କିରୋସିନ ପଡ଼ିକି ପୋଡ଼ି ହେଇଛି ବୋଲିକି, ସେଗୁଡ଼ାକ ସାଇଣ୍ଟିଫିକ୍ ଟିମ୍ ତାଙ୍କର ଇନଭେଷ୍ଟିଗେସନରେ ଆଣିବେ କ'ଣ ଅଛି ବୋଲି। କିନ୍ତୁ ବର୍ତ୍ତମାନ ପ୍ରାଇମା ଫେସାଇ ଗୋଟେ ଆସିଗଲାଣି। ସୌମ୍ୟର ସ୍ତ୍ରୀ ଯାହା କହୁଥିଲେ ଏ ଜାଗାରେ ପୋଡ଼ି ହେଇଛନ୍ତି ବୋଲି, ସେମିତି କିଛି ସୁରାଗ ନାହିଁ। ତ ସୌମ୍ୟର ସ୍ତ୍ରୀ ମିଛ କଥା କହୁଛନ୍ତି ବୋଲି ଧରିବାକୁ ପଡ଼ିବ ଏବଂ ତଦନ୍ତକୁ ପୋଲିସ ସେଇ ଦିଗକୁ ପଚାରିଲେ ସତ୍ୟ ଉନ୍ମୋଚନ ହେଇପାରିବ।
ଯେଉଁମାନେ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଜାଣିଥିଲେ, ଯେଉଁମାନେ ସୌମ୍ୟରଞ୍ଜନଙ୍କ ସହିତ ଅନ୍ତରଙ୍ଗ, ଯେଉଁମାନେ ବନ୍ଧୁ ତାଙ୍କର ଥିଲେ, ତାଙ୍କ ପରିବାର ଲୋକ କଥା କୁହନ୍ତୁ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କର ଗୋଟିଏ କହିବା କଥା ଯେ ସୌମ୍ୟରଞ୍ଜନ କେବେ ଆତ୍ମହତ୍ୟା ବା ସୁଇସାଇଡ୍ କରିପାରିବେ ନାହିଁ, ସେ ଏଭଳି ମଣିଷ ନଥିଲେ ଏବଂ ନିଜେ ମଧ୍ୟ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏକଥା କହୁଛନ୍ତି ସେ ଆତ୍ମହତ୍ୟା କରିପାରିବେ ନାହିଁ। ତାହେଲେ ତାଙ୍କ ଦେହରେ ନିଆଁ କେମିତି ଲାଗିଲା? ଇଏ କ'ଣ ସୁପରିକଳ୍ପିତ ଯୋଜନା ଥିଲା କି? ଏବଂ ଆଉ ଗୋଟେ କଥା ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ନାଁ ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଯେତେବେଳେ ସୌମ୍ୟଙ୍କର ପରିବାର ଲୋକ ଅଭିଯୋଗ ମଧ୍ୟ ଦେଇଥିଲେ ପୁଅର ମୃତ୍ୟୁକୁ ନେଇକି ଇନଭେଷ୍ଟିଗେସନ କରାଯାଉ, ସେ ସମୟରେ ଡିଏଫଓଙ୍କର ନାଁ ମଧ୍ୟ ରହିଥିଲା। ଏବଂ ଆଉ ଗୋଟେ ଆପଣ ଶୁଣୁଥିଲେ ଯେ କଲ୍ ଡିଟେଲ୍ସ ଆଗାମୀ ଦିନରେ ଯଦି ବିଦ୍ୟା ଭାରତୀ ଆଉ ଡିଏଫଓଙ୍କ ସହିତ କ'ଣ ହେଇଛି ତାକୁ ଫୋନକୁ ଟ୍ରାକକୁ କରି ତଦନ୍ତ କରାଯାଏ, ତେବେ ଏ ଦିଗରେ ଆହୁରି ମଧ୍ୟ ଖୁଲାସା ହେଇପାରିବ। ତେବେ ଏ ସମ୍ପର୍କରେ ମଧ୍ୟ ଗୋଟେ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
କେସ୍ ହେଇଛି, ସେ କେସ୍ ସମ୍ବନ୍ଧରେ ଆଜି ଅଭିଯୋଗକାରୀ ଏବଂ ତାଙ୍କ ସାକ୍ଷୀମାନେ, ତାଙ୍କ ପରିବାର ବର୍ଗଙ୍କୁ ଆମେ ବର୍ତ୍ତମାନ ବୟାନ ରେକର୍ଡ଼ କରିଛୁ। ଆଉ କିଛିଟା ବୟାନ ରେକର୍ଡ଼ କରିବାର ଅଛି ଏବଂ ତଦନ୍ତ ଅଗ୍ରଗତି ଚାଲିବ। ହଁ, ସାକ୍ଷୀମାନଙ୍କର ବୟାନ ସରିଲା ପରେ ତାପରେ ସେମାନଙ୍କର ତାକୁ କାଉଣ୍ଟର କରିକି ସେମାନଙ୍କର ବୟାନ ବି ନିଆଯିବ ଏବଂ ତାକୁ ଆମେ ପର୍ଯ୍ୟାଲୋଚନା କରିବା। ଲାପଟପ୍ ତ ସିଜ୍ ହେଇଛି, କିନ୍ତୁ ବାକି ଯେଉଁ ସବୁ ଡକୁମେଣ୍ଟ ସିଜ୍ ହେଇଛି ସେଗୁଡ଼ାକ ଡିସ୍କ୍ଲୋଜ୍ କରିବାଟା ଆମର ଇନଭେଷ୍ଟିଗେସନରେ ବାଧା ଉପୁଜିବ, ସେଥିପାଇଁ ଆମେ ଡିସ୍କ୍ଲୋଜ୍ କରିପାରିବୁ।
କେସ୍ର ଇନଫର୍ମାଣ୍ଟ ବା କମ୍ପ୍ଲେନାଣ୍ଟ ତାଙ୍କୁ ଆମେ ପଚାରିଛୁ, ଅନ୍ୟ ସାକ୍ଷୀମାନଙ୍କୁ ମଧ୍ୟ ପଚାରିଛୁ। ତ ତଦନ୍ତର ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ରେ ସମସ୍ତଙ୍କୁ ପଚରାଯିବ। ସିଏ ଡିଏଫ୍ ହୁଅନ୍ତୁ ବା ତାଙ୍କର ଫରେଷ୍ଟ ଗାର୍ଡ଼ ହୁଅନ୍ତୁ ବା ତାଙ୍କର ମିସେସ୍ ହୁଅନ୍ତୁ, ଆମକୁ ଷ୍ଟେଜ୍ ବାଇ ଷ୍ଟେଜ୍ ଏ କେସ୍ରେ ଆମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଏଇଟା ଫିଜିକାଲି ଯାହା ଫିଜିବୁଲ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବୁ ଡେଫିନେଟଲି। ଆଉ ଏଟାକୁ ମଧ୍ୟ ଆମେ କ୍ରିୟାଶୀଳ କରୁଛୁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି ଆଉ ସେଇଟା ମୋର ତତ୍ତ୍ୱାବଧାନରେ ମଧ୍ୟ ଏ ତଦନ୍ତ କ୍ରିୟାଶୀଳ ଅଛି। ଆଉ ଏ କେସ୍କୁ ମଧ୍ୟ ମୋର ଯିଏ ରେଞ୍ଜ DIG, ସେ ମଧ୍ୟ ତାଙ୍କର ସୁପରଭିଜନ ମଧ୍ୟ ଚାଲିଛି।
ତେବେ ଘଟଣାକୁ ନେଇକି ଇନଭେଷ୍ଟିଗେସନ କରୁଥିବା ଏସଡିପିଓ ଏବଂ ଏସପିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଭିଯୋଗ ପାଇବା ପରେ ଏବେ ଆମେ ତନାଘନା କରିବା ଆରମ୍ଭ କରିସାରିଛୁ, ବିଭିନ୍ନ ଦିଗକୁ ନେଇକି ଇନଭେଷ୍ଟିଗେସନ ଚାଲିଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇଛି, ତାଙ୍କର ଲାପଟପ୍ କଥା କୁହନ୍ତୁ ବା ବାକି ଯାହା ସବୁ ଥିଲା ତାକୁ ସେମାନେ ଗୋଟେ ସାଇଣ୍ଟିଫିକ ଟିମ୍ ତାକୁ ସୁରାକକୁ ନେଇଛି ଏବଂ ସବୁ ଜିନିଷକୁ ଜବତ କରିଛି। ଆଶା କରାଯାଉଛି ଏଠୁ କିଛିଟା ଗୋଟେ ତଦନ୍ତର ଦିଗ ସାମ୍ନାକୁ ଆସିପାରେ ବା ପ୍ରମାଣକୁ ଏକଜୁଟ କରିବା ପରେ ରହସ୍ୟ ଉପରୁ ପରଦା ଉଠିପାରେ ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ଗଠନ କରିଛି। ଆଜିର ଦିନରେ ସେମାନେ ଯାଇଥିଲେ ଯେଉଁଠି ଘଟଣାଟି ଘଟିଥିଲା ବା ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଥିଲା, ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହିତ ଯେଉଁମାନେ ସମ୍ପର୍କୀୟ ଥିଲେ, ବନ୍ଧୁ ଥିଲେ, କର୍ମଚାରୀ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଗାମୀ ଦିନରେ ସନ୍ଦେହ ଯାହା ଉପରକୁ ଆସିବ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। କିନ୍ତୁ କେବେ ସୌମ୍ୟରଞ୍ଜନ ମହାପାତ୍ର ଯିଏ ଏସିଏଫ୍ ଥିଲେ ପାରଳାଖେମୁଣ୍ଡିର, ତାଙ୍କ ମୃତ୍ୟୁର ଏହି ରହସ୍ୟ ଉପରୁ ପରଦା ହଟିବ ନା ପରଦା ଯାହା ରହିଛି ପୋଲିସ ତାକୁ ଗୁରୁତର ସହିତ ନେଇ ହଟାଇବା ପାଇଁ ଚାହୁଁନାହିଁ? ଏହି ଇନଭେଷ୍ଟିଗେସନର ଦିଗ କେତେ ଦୂର ଚାଲିଛି, ଶିଥିଳ ପଡ଼ିଯାଇଛି ନା ପୋଲିସ ତାକୁ ଗୁରୁତର ସହିତ ବର୍ତ୍ତମାନ ନେଇ ଇନଭେଷ୍ଟିଗେସନ କରୁଛି? ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସରୋଜ ବୀରା। ସରୋଜ, ଇଏ ଗୋଟିଏ ପରେ ଗୋଟିଏ ନୂଆ ନୂଆ ବୟାନ ସାମ୍ନାକୁ ଆସିଲାଣି ଏବଂ ତଦନ୍ତର ଦିଗକୁ ଯଦି ଦେଖିବା ତାହେଲେ ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏଇ ବୟାନ ଗୁଡ଼ିକୁ ଆଧାର କରି ପୋଲିସ ତଦନ୍ତ କରୁଛି ନା ପୋଲିସର ତଦନ୍ତରେ ଆପଣ ଆଉ କିଛିଟା ନୂଆ ଦିଗ ଦେଖୁଛନ୍ତି? କାରଣ ପ୍ରଥମ ଦିନରୁ ହିଁ ପୋଲିସ ଏଇ ଇନଭେଷ୍ଟିଗେସନକୁ ଯଦି ସଠିକ ଭାବରେ ବା ଟାଇମରେ କରିଥାନ୍ତା, ଆଜି ବୋଧ ହୁଏ ତାଙ୍କ ପରିବାର ଲୋକ ଇନଭେଷ୍ଟିଗେସନକୁ ନେଇକି ଅସନ୍ତୁଷ୍ଟ ନଥାନ୍ତେ। ସରୋଜ,
ନିଶ୍ଚୟ ଶୁଭଶ୍ରୀ, ଦେଖନ୍ତୁ ଯେତେବେଳେ ଘଟଣା ଘଟିଛି ଏବଂ ଏକ ସମ୍ବେଦନଶୀଳ ଘଟଣା ଏବଂ ସାରା ରାଜ୍ୟ ଚଳଚଞ୍ଚଳ ହେଇଛି ଘଟଣାକୁ ନେଇ, ଜଣେ ଏସିଏଫ ଙ୍କର ଅଭାବନୀୟ ମୃତ୍ୟୁ ଘଟିଛି, ତାହାକୁ ନେଇ ଯୋଉ ଭାବେ ଗୁରୁତର ନେଇକି କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ ତଦନ୍ତ ନେବା କଥା, ଯାହା ଆପଣ କହୁଥିଲେ ଯେ 3 ଦିନ ପରେ ତଦନ୍ତଟା ଆଗକୁ ବଢୁଛି। ବର୍ତ୍ତମାନ ପରିବାର ଲୋକ ଏଠାରେ ପହଞ୍ଚିଛନ୍ତି ଏବଂ ପୋଲିସ ସେମାନଙ୍କର ବୟାନ ରେକର୍ଡ କରିଛି, ତନ୍ନ ତନ୍ନ କରି ସମସ୍ତଙ୍କର ବୟାନ ରେକର୍ଡ କରିଛି। ତା ପୂର୍ବରୁ ଗତକାଲି ଯୋଉ ଘରେ ଏସିଏଫଙ୍କର ମାନେ ପୋଡିଯିବା ଶରୀରକୁ ଉଦ୍ଧାର କରାଯାଇଥିଲା, ସେଇ ଘରର ଚତୁର୍ଦିଗରୁ ସାଇଣ୍ଟିଫିକ ଟିମ୍ ବି ତନଖିଛନ୍ତି। ଏବେ ଏଇଠି ଆମେ କହିବା ଯେ ଯେଭାବେ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ତଦନ୍ତ କରୁଛି, କିଛିଟାରେ ବିଳମ୍ବ ଘଟୁଛି କିମ୍ବା ତତ୍ପରତା ପ୍ରକାଶ ପାଉନି, ଯାହାଫଳରେ ପରିବାର ପକ୍ଷରୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉମାନଙ୍କର ନାଁରେ କେସ୍ ରୁଜୁ ହେଇଛି, ଯୋଉମାନଙ୍କୁ ଅଭିଯୁକ୍ତ କରାଯାଇଛି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ସେମାନଙ୍କର ବୟାନ ବି ରେକର୍ଡ ହେଇପାରିନି। ଯାହା ପ୍ରାଥମିକ ତଦନ୍ତ ବେଳେ ଯାହା ପଚରାଉଚରା କରିଛି ପୋଲିସ, ସାମାନ୍ୟ ସାମାନ୍ୟ ଭାବେ ସେଥିରେ ସୀମିତ ରହିଛି ପୋଲିସ। କିନ୍ତୁ ବର୍ତ୍ତମାନ ଯେତେବେଳେ
ସରୋଜ, କ'ଣ ଏ କଥା କହିପାରିବା କି ପ୍ରଥମ ଦିନରୁ ହିଁ ପୋଲିସ ଇନଭେଷ୍ଟିଗେସନ କରିବା ପୂର୍ବରୁ ହାତକୁ ଟେକିଦେଲା ଏବଂ ଚୁପଚାପ ହେଇ ବସିଗଲା, ଏହାକୁ ଗୋଟେ ଦୁର୍ଘଟଣାର ରୂପ ଦେଲା? ଏବେ ଯେତେବେଳେ ମୃତ ସୌମ୍ୟ ମହାପାତ୍ରଙ୍କ ପରିବାର ଲୋକ ଅଭିଯୋଗ ଦାଖଲ କରିଛନ୍ତି, ତିନି ଜଣଙ୍କ ନାଁ ମଧ୍ୟ ରହିଛି, ଡିଏଫଓଙ୍କ ନାଁ ରହୁଛି, ତାଙ୍କ ନିଜ ବୋହୂ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷିଆ ମନ୍ମଥ କୁମ୍ଭ, ଏ ତିନି ଜଣଙ୍କ ନାଁରେ ମାମଲା ରୁଜୁ ହେବା ପରେ ପୋଲିସ କେମିତି ଇନଭେଷ୍ଟିଗେସନ କରୁନି?
ଦେଖନ୍ତୁ, ଘଟଣା ଯେତେବେଳେ ଘଟଣା ଦିନଠୁ ଆରମ୍ଭ କଲେ କିଛି କିଛି ବିଭିନ୍ନ ପ୍ରକାର ରୋଚକ ମୋଡ ହଉଛି ତଦନ୍ତର ଦିଗ। ଗୋଟିଏ କଥା କହିବା, ଯେତେବେଳେ ସୌମ୍ୟଙ୍କର ଶରୀରକୁ ମେଡିକାଲ ନିଆଯାଉଥିଲା, କାର୍ଯ୍ୟାଳୟ ସମ୍ମୁଖରେ ବହୁତ ସମୟ ଧରି ଅଟକି ରହିଥିଲା। ତା ପରବର୍ତ୍ତୀ ସମୟ ଦେଖିବା ଯଦି ଘର ଚାବି ପଡିଛି, ପୋଲିସ ଘରଟାକୁ ସିଲ୍ ନ କରି ଯେତେବେଳେ ବିଭିନ୍ନ ତଥ୍ୟ ସେ ଘର ଭିତରେ ରହିଛି ତାକୁ ଗୁରୁତ୍ୱ ନ ଦେଇକି ପୋଲିସ ଚାବି ବି ପକେଇନି, ସେଟା ବିଭାଗୀୟ ଅଧିକାରୀଙ୍କ ପାଖରେ ଚାବି ରହିଥିଲା। ଏବଂ ତୃତୀୟ ଥର ଯେତେବେଳେ ଦେଖିବା ଯେ ଘରର ଭିତରେ ଯୋଉ ସ୍ଥିତି ରହିଛି ତାକୁ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରୁନାହାନ୍ତି ସୌମ୍ୟଙ୍କ ପରିବାର ଲୋକ। କାରଣ ଯାହା ଯୋଉ ଭାବେ ପୋଡିବା କଥା, ଯୋଉ ଆସବାବ ପତ୍ର ହଉ କିମ୍ବା ଯୋଉ ସ୍ଥିତି ରହିବା କଥା, ଜଣେ 90% ଜଣଙ୍କର ପୋଡି ହେଇଯାଉଛି, ତେବେ ଯୋଉ ସ୍ଥିତି ଭାବେ ରହିବା କଥା ସେ ଡୋର କର୍ଟେନ ହଉ କିମ୍ବା ଯାହା କିଛି ଆସବାବ ପତ୍ର ଯାହା ପୋଡିବା କଥା।
ନିଶ୍ଚିତ ଭାବରେ ଯଦି ଜଣେ ମଣିଷ 90% ପୋଡ଼ି ହୋଇଯାଉଛି ଏବଂ ଯେଉଁ ଦୃଶ୍ୟ ମଧ୍ୟ ଆମେ ଭିଜୁଆଲରେ ଦେଖିଥିଲୁ, ଆମ୍ବୁଲାନ୍ସ ଯେତେବେଳେ ତାଙ୍କୁ ମେଡିକାଲକୁ ନିଆଯାଉଥିଲା ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ଥିଲା, ସେ ମୁହଁକୁ ମଧ୍ୟ ଉପରକୁ କରି ମୁହଁ ଖୋଲି ରହିଥିଲେ। ସେ ସମୟରେ ଗୋଟିଏ କଥା ଏଠି ଯଦି ଆମେ କହୁଛେ ଯେ ସୌମ୍ୟଙ୍କର ଅବସ୍ଥା ସଂଜ୍ଞାହୀନ ହୋଇପଡ଼ିଥିଲେ, ସେ ଏତେ ଜଟିଳ ଅବସ୍ଥା ତାଙ୍କର ଥିଲା, 90% ସେ ପୋଡ଼ି ଯାଇଥିଲେ, କିନ୍ତୁ ଆପଣ କହୁଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଦେଖୁଛି ଘରେ ବାକି ଆସବାବପତ୍ର ଠିକ୍ ପୂର୍ବ ଭଳି ରହିଛି ଏବଂ ସେଥିରେ ଗୋଟିଏ କଳା ଦାଗ ବି ନାହିଁ, କେବଳ ପାନିଆ ଆଉ କିଛିଟା ବାକ୍ସକୁ ଛାଡ଼ିଦେଲେ ଆଉ କୋଉଠି ମଧ୍ୟ ନିଆଁ ଜଳିଥିବାର ଦାଗ ହିଁ ନାହିଁ। କିନ୍ତୁ ବଡ଼ କଥା ହେଉଛି ସରୋଜ, ଏଇ 2 ଦିନ ପୂର୍ବରୁ ଆମେ ଦେଖୁଥିଲେ ପୋଲିସର ଗୋଟେ ବୟାନ ଥିଲା ବା ଗୋଟେ ପ୍ରତିକ୍ରିୟା ଥିଲା ଯେ ସେମାନେ ସୌମ୍ୟରଞ୍ଜନଙ୍କର ମୃତ୍ୟୁକାଳୀନ ଗୋଟେ ଜମାନବନ୍ଦୀ ଗୋଟେ ବୟାନକୁ ସେମାନେ ରେକର୍ଡ କରୁଛନ୍ତି। ଏଇଥିରେ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି, ଏଇଥିରେ ମଧ୍ୟ ଦ୍ୱନ୍ଦ୍ୱ ହୋଇ ରହୁଛି।
ନିଶ୍ଚୟ ଦେଖନ୍ତୁ ଶୁଭଶ୍ରୀ, ଦ୍ୱନ୍ଦ୍ୱ ହେବାର ସ୍ୱାଭାବିକ ରହିଛି। କାରଣ ଯୋଉ ଜମାନବନ୍ଦୀଟା ଯୋଉ ସମୟରେ ନିଆଯାଇଥିଲା, ଡାକ୍ତରଙ୍କର କହିବା କଥା ଅନୁସାରେ ତାର 90 ଭାଗ ଯଦି ଶରୀର ପୋଡି ଯାଇଥିଲା, ତେବେ 90 ଭାଗ ଶରୀର ଯଦି ଜଣଙ୍କର ପୋଡିଯାଏ ସେ କେଉଁ ଅବସ୍ଥାରେ ଥିବ, କେଉଁ ଅବସ୍ଥାରେ ତାର ସେ ମୃତ୍ୟୁକାଳୀନ ଜମାନବନ୍ଦୀଟା ସେ କହିବ ବା ରେକର୍ଡ ହବ, ଏଥିରେ ବି ନିଶ୍ଚୟ ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ ସେ ସଂଜ୍ଞାହୀନ ଅବସ୍ଥାରେ ଥିଲେ ବା ଏକ ପ୍ରକାର ସଙ୍ଗୀନ ଅବସ୍ଥା ଥିଲା ତାଙ୍କର ଶରୀରର, ତେବେ ସେଇ ସମୟରେ ଯଦି ମୃତ୍ୟୁକାଳୀନ ଜମାନବନ୍ଦୀଟାକୁ ଯଦି ଗୁରୁତ୍ୱ ନିଆଯିବ ତାହେଲେ ତାହା କେତେ ଗ୍ରହଣଯୋଗ୍ୟ ହେଇପାରୁଛି ସାଧାରଣ ଭାବେ।
ପୋଲିସର ଇନଭେଷ୍ଟିଗେସନକୁ ନେଇକି ମଧ୍ୟ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଲୋକ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ବିଭିନ୍ନ ଦିଗକୁ ନେଇକି ପୋଲିସ ତନାଘନା କାହିଁକି କରୁନାହିଁ, ବିଳମ୍ବରେ ଇନଭେଷ୍ଟିଗେସନ କଲା। ଏବଂ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ କଥା ଆପଣ କହୁଛନ୍ତି ସରୋଜ, ତାକୁ ନେଇକି ମଧ୍ୟ ଆଲୋଚନା କରିବା। ଟିକେ ଆପଣଙ୍କୁ ମୁଁ ଅଟକେଇ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଏହି ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ଉପରୁ ପରଦା ହଟି ପାରୁନାହିଁ। ପ୍ରତ୍ୟେକଟି ଲୋକ ଅପେକ୍ଷା କରିଛନ୍ତି ଏବଂ ନିଜ ପରିବାର ଲୋକ ମଧ୍ୟ ସେମାନଙ୍କର ଅଭିଯୋଗ ଅପେକ୍ଷା କରିଛନ୍ତି ଯେ ତାଙ୍କର ବାସ୍ତବରେ ମୃତ୍ୟୁ କେମିତି ହେଲା ଏବଂ କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା। ଆପଣ ସାର୍ କ'ଣ ଦେଖୁଛନ୍ତି, ଇନଭେଷ୍ଟିଗେସନର ଦିଗ କ'ଣ ସଠିକ ନାହିଁ? ଏପର୍ଯ୍ୟନ୍ତ କାହିଁକି ମୃତ୍ୟୁର ଏଇ ଯେଉଁ ସସ୍ପେନ୍ସ ଉପରୁ ପରଦା ହଟୁନି ସାର୍?
ଦେଖନ୍ତୁ, ଏସଟିଏଫଙ୍କର ମୃତକ ଏସଟିଏଫଙ୍କ ନିଜ ବାପା ଗୋଟେ ଲିଖିତ ଅଭିଯୋଗ କଲେ ଗଜପତି ଥାନାରେ ଯେ ମୋ ପୁଅଙ୍କୁ ଡିଏଫଓ ଏବଂ ତାଙ୍କ ମାନେ ତାଙ୍କ ବୋହୂ ବା ମୃତକ ଏସଟିଏଫଙ୍କର ଧର୍ମପତ୍ନୀ ଏବଂ ରୋଷେଇଆ ଏମାନେ ତାଙ୍କୁ ମାରିଛି ଏବଂ ପୋଲିସ ମଧ୍ୟ 302 ଓ ଆଉ ଆପଣଙ୍କ 120B ବା ଷଡ଼ଯନ୍ତ୍ର କ୍ରିମିନାଲ କନ୍ସପିରେସି ରେଜିଷ୍ଟ୍ରି କଲେ। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ ସେ ତିନି ଜଣଙ୍କୁ କାହିଁକି ପୋଲିସ ତାଙ୍କ ହେଫାଜତକୁ ଆଣୁନାହାନ୍ତି। ଡିଏଫଓ ଙ୍କୁ ଆଣି ଅଟକି ପଚାରିବାର କୌଣସି ଭୁଲ ନାହିଁ ଏବଂ ମୃତକ ଏସଟିଏଫଙ୍କ ପତ୍ନୀକୁ ମଧ୍ୟ ଡାକିକି ଆଣି ପଚାରିବାର କୌଣସି ପୋଲିସ କ୍ଷମତା ଅଛି।
ଆଜ୍ଞା।
ସେହିପରି ଭାବେ ଯେଉଁମାନଙ୍କ ଏବଂ ଯୋଉ ରୋଷେଇଆ ବା ଫରେଷ୍ଟ ଗାର୍ଡ ତାଙ୍କୁ ମଧ୍ୟ ପୋଲିସ ଆଣିବାର କୌଣସି ଅସୁବିଧା ନାହିଁ। ଏବଂ ଯେହେତୁ ଗୋଟେ 302 ମକଦ୍ଦମାରେ ନାଁ ଅଛି ଏତଲାରେ, ତାହେଲେ ଆଉ ପୋଲିସର କ'ଣ ଆବଶ୍ୟକ ଅଧିକ ଅଛି ଯେ ସିଏ ତାପରେ ତାଙ୍କୁ ଅଟକ ରଖିବ? ଭୁଲି ଯାଆନ୍ତୁ ଗିରଫ କରିବା କଥା। ଗିରଫ କରିବା କଥା ତ ନିଶ୍ଚିତ ଭାବେ, କାହିଁକିନା 302 ଯୋଉଥିରେ ମିନିମମ୍ ପନିଶମେଣ୍ଟ ଲାଇଫ ଅଛି ବା ଆଜୀବନ କାରାଦଣ୍ଡ ଅଛି, ଆଉ ମ୍ୟାକ୍ସିମମ୍ ପନିଶମେଣ୍ଟ ଫାଶୀ ଅଛି। ତେଣୁ ପୋଲିସ ତାଙ୍କୁ କାହିଁକି ଅଟକ ରଖୁନି? ଏବଂ ଦ୍ୱିତୀୟ କଥା ହେଲା ଯେ ଯୋଉ ସବୁ ପ୍ରମାଣ ଅଛି, ଯୋଉ ଅଭିଯୋଗକୁ ନିଜେ ମୃତକ ସେ ବଞ୍ଚିଥିଲେ ତାଙ୍କ ବାପା, ତାଙ୍କ ମା ଆଉ ତାଙ୍କ ମାଇଁକି କହିଥିଲେ ଯେ କେମିତି ସମ୍ପର୍କ ବା ସମ୍ପର୍କ ରଖିଛନ୍ତି ତାଙ୍କ ସ୍ତ୍ରୀ ଡିଏଫଓଙ୍କ ସହିତ, ଏବଂ ଏମିତି ବହୁତ କଥା ଲେଖିଥିଲେ। ତେଣୁ ଆଠୁ ପ୍ରମାଣ ଅଧିକା କଣ ଦରକାର ଯେ ପୋଲିସ ଅନେଇ ବସିଛି ତାଙ୍କୁ ଗିରଫ କରିବା ପାଇଁ, ନ ଗିରଫ କରିକି?
ଶ୍ରୀଯୁକ୍ତ ଦାସ, ଏଇ ଯୋଉ କଥା ସାର୍ ଆପଣ କହିଲେ ଯେ କଣ ଆଉ ଅଧିକ ପ୍ରମାଣ ପୋଲିସକୁ ଦରକାର, ପୋଲିସ ଆଉ କଣ ପାଇବା ପାଇଁ ଚାହୁଁଛି, କାହିଁକି ତଦନ୍ତର ପରିସରଭୁକ୍ତକୁ ଏଇ ସମସ୍ତଙ୍କୁ କରୁନାହିଁ ଯେଉଁମାନଙ୍କ ନାଁରେ ମୃତ ସୌମ୍ୟ ମହାପାତ୍ରଙ୍କ ବାପା ଅଭିଯୋଗ ଆଣିଥିଲେ? କିନ୍ତୁ ସାର୍, ଇଏ ଆଜିର କଥା ନୁହେଁ, ଯୋଉଦିନ ପ୍ରଥମ ଦିନ ଏଇ ଘଟଣା ସାମ୍ନାକୁ ଆସିଲା ସେ ସମୟରେ ମଧ୍ୟ ପୋଲିସ ମିଡିଆକୁ ପ୍ରତିକ୍ରିୟା ଦେଇଥିଲା ଯେ ଇଏ ଏକ ଦୁର୍ଘଟଣା। ସାର୍, ଆପଣ ଚିନ୍ତା କରନ୍ତୁ ଯେ ଇନଭେଷ୍ଟିଗେସନ ନ କରିକି ବା କୌଣସି ତଥ୍ୟ ନାହିଁ, ପ୍ରମାଣ ନାହିଁ, କେଉଁ ଆଧାରରେ ସାର୍ ପୋଲିସ ପ୍ରଥମ ଦିନରୁ କହିଥିଲା ଯେ ଏକ ଦୁର୍ଘଟଣା? ଅର୍ଥାତ୍ କ'ଣ ପୋଲିସ ସାର୍ ଗୁରୁତର ସହିତ ଇନଭେଷ୍ଟିଗେସନ କରିବା ପାଇଁ ଚାହୁଁନାହିଁ, ନା କାହାର ଚାପର ବଶବର୍ତ୍ତୀ ହେଉଛି, ନା ପୋଲିସ ଆଉ କିଛି ପ୍ରମାଣ କରିବା ପାଇଁ ଚାହୁଁଛି? ଶ୍ରୀଯୁକ୍ତ ଦାସ।
ନାଇଁ, ଶୁଣନ୍ତୁ, ମୁଁ ତଦନ୍ତ ଆଗକୁ ଆଗକୁ ଚାଲୁ, ସେଥିରେ ମୋର କୌଣସି ଦ୍ୱିମତ ନାହିଁ। ଏବଂ ପୋଲିସ ଯେଟା ଦୁର୍ଘଟଣା ବୋଲି କହିଥିଲେ ସେଥିରେ ମଧ୍ୟ ଯାହା ବି ହଉ, ସେଥିରେ ମଧ୍ୟ ମୁଁ କୌଣସି ପ୍ରକାର କିଛି ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ମୋର ଗୋଟିଏ କଥା, ଯେତେବେଳେ ଗୋଟିଏ ଅନନୋନ୍ ବା ଯାହା ନାଁ ଏଫଆଇଆର ନାହିଁ, ପୋଲିସ ତାକୁ ଧରନ୍ତୁ ଗୋଟେ ମୋଟର ସାଇକେଲ ଚୋରି, ସେଠି ପୋଲିସ ତଦନ୍ତ କରି ଦେଖୁଛି ଯେ ମୋଟର ସାଇକେଲ ଚୋରି କରିଛି କିଏ। କିନ୍ତୁ ଏଠି ଗୋଟିଏ 302 ଏବଂ କ୍ରିମିନାଲ କନସ୍ପିରେସିରେ ମଧ୍ୟ ଚକ୍ରାନ୍ତ କଥା ଅଛି, ଯେ ଚକ୍ରାନ୍ତରେ ସାମିଲ ହେଇଛନ୍ତି ଡିଏଫଓ, ତାଙ୍କ ସହିତ ସାମିଲ ହେଇଛନ୍ତି ତାଙ୍କର ଆପଣ ଏସଟିଏଫଙ୍କର ପତ୍ନୀ, ଏବଂ ତା ସାଙ୍ଗରେ ସାମିଲ ହେଇଛନ୍ତି ଏ ଦି ଜଣ ସାଙ୍ଗରେ ରୋଷେଇଆ। ତେଣୁ ତାଙ୍କୁ ଅଟକ କରି ଥାନାରେ ପଚାରିବା ପାଇଁ ତ କ୍ରିମିନାଲ ପ୍ରୋସିଜିଅର କୋଡ ପୋଲିସ
ମାନୁଆଲରେ ଆଉ ଗୋଟେ କଥା କହିଦେବି, ରୋଷିଆଙ୍କୁ ମଧ୍ୟ ଇନଭେଷ୍ଟିଗେସନର ପରିସରଭୁକ୍ତ କରାଯାଇଥିଲା, କିନ୍ତୁ ପୋଲିସର ଆମେ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ନେଇକି ସାର୍ ଆଲୋଚନା କରୁଛେ ଏବଂ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚକ ଚିହ୍ନ ସାର୍ ଲାଗିଯାଉଛି। ଏଠି ସାର୍ ଗୋଟେ ସୂଚନା ଦେଇଦେବି, ରାସ୍ତାରେ ଯାଉଥିବା ସମୟରେ ପୋଲିସ ମନ୍ମଥ କୁମ୍ଭୁ ଯିଏ ରୋଷିଆ ଥିଲେ ତାଙ୍କୁ ସେମିତି ଗୋଟେ ପ୍ରଶ୍ନ ପଚାରିଥିଲା। ସାର୍, ଇଏ କ'ଣ ପ୍ରଶ୍ନ ପଚାରିବାର ତରିକା କି? ରାସ୍ତାରେ ଜଣେ ବ୍ୟକ୍ତି ଛିଡ଼ା ହେଇଥିବେ, ଆପଣ ତାଙ୍କୁ ଗୋଟିଏ ଦୁଇଟି ପ୍ରଶ୍ନ ପଚାରିଦେବେ, ଇନଭେଷ୍ଟିଗେସନ ସରିଗଲା। କିନ୍ତୁ ସଠିକ ୱେରେ କାହିଁକି ତାଙ୍କୁ ଇନଭେଷ୍ଟିଗେସନ କରାଗଲା ନାହିଁ?
ଶୁଣନ୍ତୁ, ଏଠି ଗୋଟିଏ ଅଭିଯୋଗ ନୁହଁ ଯେ ମୋ ପତ୍ନୀ ମତେ ଅତ୍ୟାଚାର କରୁଛି ବା ମୋ ପତ୍ନୀ ମତେ ଡାଉରି ଟର୍ଚର କରୁଛି, ଏଇ ଅଭିଯୋଗ ନୁହଁ। ଇଏ ପୁରା ପୋଲିସ ଡେଡ୍ ବଡି ଦେଖୁଛି ଏବଂ ମୃତ୍ୟୁ ସ୍ୱାଭାବିକ ଅସ୍ୱାଭାବିକ ତଦନ୍ତରେ ଜଣା ପଡିବ, କିନ୍ତୁ ଆପାତ ଜଣା ପଡୁଛି ଅସ୍ୱାଭାବିକ ନୁହଁ ବୋଲି ଆମେ ଯାହା ଜାଣୁଛୁ। ତେଣୁ ଜଣେ ଗୋଟେ ଲୋକ ଗୋଟେ ବର୍ନ ଇଞ୍ଜୁରି ହେଇଛି ଏବଂ ପୋଲିସ ଗୋଟେ ୟୁଡି କେସ୍ ସାଧାରଣତଃ କରିବା କଥା, କାହିଁକିନା ବର୍ତ୍ତମାନ ତ ଯେତେବେଳେ
ସଙ୍ଗୀନ ଦଫା ଶ୍ରୀଯୁକ୍ତ ଦାସ ଲାଗି ସାରିଛି ଏବଂ ଆପଣ କହୁଛନ୍ତି ଏଥିରେ ଆଜୀବନ କାରାଦଣ୍ଡ ଯୋଉ କେସ୍ ଗୁଡ଼ିକ ଲାଗିଛି, ଦଫା ଗୁଡ଼ିକ ଲାଗିଛି, ନହେଲେ ଫାଶୀ ଦଣ୍ଡ ମଧ୍ୟ ହେଇଯାଇପାରେ, ତା ସତ୍ତ୍ୱେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ ସଠିକ ସେ କରୁନାହିଁ। ସାର୍, ଗୋଟେ ସଂକ୍ଷିପ୍ତ ଉତ୍ତର ଜାଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ, ସମୟ ଖୁବ କମ୍, ଯେ ଏଇ ଇନଭେଷ୍ଟିଗେସନରେ ବା ଏଇ ତଦନ୍ତରେ ଆପଣ ଭାବୁଛନ୍ତି ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି? ସାର୍,
କାହିଁ ଦରକାର? ଶୁଣନ୍ତୁ, ଦେଖନ୍ତୁ, ସେ ଆପଣ ଗଜପତିରେ ଯିଏ ଅଛନ୍ତି ଏସପି, ସେ ଜଣେ ସିନିୟର ପୋଲିସ ଅଫିସର ଏବଂ ସେ ମଧ୍ୟ ବହୁତ ଇନଭେଷ୍ଟିଗେସନ କରିଛନ୍ତି। ଏବଂ ଆମେ ସବୁବେଳେ ଦେଖିବା ଯେ ଗୋଟେ ଆପାତ ପ୍ରମାଣ ଥାଇକି ଆମେ କାହିଁକି କରିବା ଉଚ୍ଚସ୍ତରୀୟ ତଦନ୍ତ, ଏଟାକୁ ଯିବ କ୍ରାଇମ ବ୍ରାଞ୍ଚକୁ କାହିଁକି ଯିବ, ଇଏ ସବୁ କାହିଁକି ଦରକାର? ଆମ ପୋଲିସ କଣ ଏତେ ଇନକମ୍ପିଟାଣ୍ଟ? ମୁଁ ଭାବୁଛି ଏଟାକୁ ଯୋଉ ହାଲକା ଭାବେ ନଉଛନ୍ତି, ମୁଁ ହୁଏ ଆମେ କହିପାରୁନୁ, ହୁଏତ ଏଇଟା ଗୋଟେ ଦୁର୍ଘଟଣା ହେଇପାରିବ, କିନ୍ତୁ ଦୁର୍ଘଟଣା ହଉ କିମ୍ବା ଏଇଟା ଗୋଟେ ହତ୍ୟା ହଉ ବା
ଗୋଟେ ଏତେ ବଡ ସଙ୍ଗୀନ ଅଭିଯୋଗ ପରିବାର ଲୋକ ଦେଇଛନ୍ତି ଏବଂ ଯଦି ଆମେ ଦେଖିବା ସୌମ୍ୟରଞ୍ଜନ ମହାପାତ୍ର ତାଙ୍କର ଅବସ୍ଥା ଯେଉଁଭଳି ଭାବରେ ଥିଲା ଏବଂ ୟାକୁ ନେଇକି ନ୍ୟାୟ ପରିବାର ଲୋକଙ୍କୁ ମିଳୁ ସବୁ ମହଲରେ ଦାବି ହେଉଛି, ଇନଭେଷ୍ଟିଗେସନ ପାଇଁ ପୋଲିସ ପାଖରେ ବ୍ୟାପକ ପ୍ରମାଣ ମଧ୍ୟ ଲାଗିସାରିଛି, ତା ସତ୍ତ୍ୱେ ପୋଲିସ ୟାକୁ ଗୁରୁତର ସହିତ ନେଉନାହିଁ ଏବଂ କୋଉଠି ନା କୋଉଠି ତଦନ୍ତରେ ଶିଥିଳତା ଏ ରହସ୍ୟ ଉପରୁ ପରଦା ହଟେଇ ପାରୁନାହିଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଆଲୋଚନା କରୁଥିଲେ। ଏହା ସହିତ ଗଜପତି ରିପୋର୍ଟର ସରୋଜ ବୀରା ମଧ୍ୟ ଆମକୁ ଆଜିର ସମ୍ପର୍କରେ ଅପଡେଟ୍ ଦେଉଥିଲେ, ତମାମ ଆଲୋଚନା କରୁଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ।